ସିଧାସଳଖ ନେଇ ଚାଲୁଛୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ରମେଶ ଗଡ଼ତିଆ ଅଛନ୍ତି। ଶ୍ରୀଯୁକ୍ତ ଗଡ଼ତିଆ, welcome to OTV. ଶ୍ରୀଯୁକ୍ତ ଗଡ଼ତିଆ, 2-3 ଦିନର ବିରତି ପରେ ପୁଣି ଥରେ ଥଣ୍ଡା ଫେରିଛି। ରାଜ୍ୟର ଅଧିକାଂଶ ଅଞ୍ଚଳରେ ପୁଣି ଥଣ୍ଡା ଅନୁଭୂତ ହୋଇଛି। ତେବେ ଶୀତ ଆଉ କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ? ସେପଟେ ଘନ କୁହୁଡ଼ିକୁ ନେଇ କିଛି ସତର୍କ ସୂଚନା ରହିଛି, କିଛି ସୂଚନା ରହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ?
ଆମର ଆଜି ସାଧାରଣତଃ ସମଗ୍ର ଓଡ଼ିଶାରେ ପାଗ ଶୁଖିଲା ରହିବ। 28 ତାରିଖ ଆପଣଙ୍କର ଅଳ୍ପରୁ ମଧ୍ୟମ ଧରଣର ବର୍ଷା, ଘଡ଼ଘଡ଼ି ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ହେବ। ତା ସହିତ ଦକ୍ଷିଣ ଓଡ଼ିଶାର ଗୋଟେ ଦୁଇଟା ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ 29 ତାରିଖ ଦିନ ଉତ୍ତର ଓଡ଼ିଶା ତଥା ମୟୂରଭଞ୍ଜ ଆଉ କେନ୍ଦୁଝରରେ ଘଡ଼ଘଡ଼ି ସହିତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ଆଉ ଦକ୍ଷିଣ ଓଡ଼ିଶାର ଗୋଟେ ଦୁଇଟା ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ତାପରେ 30 ତାରିଖ, 31 ତାରିଖ ବେଳକୁ ଆପଣ ପାଗ ଶୁଖିଲା ରହିବ। ଆଉ ଆପଣଙ୍କ କୁହୁଡ଼ି, ଜେନେରାଲି କୁହୁଡ଼ିର ପରିମାଣଟା ଆପଣ ବଢ଼ିବାକୁ ମିଳିବ, କିନ୍ତୁ ଶୀତ ଲହରୀ ଆଉ ଦେଖିବାକୁ ପ୍ରାୟ ମିଳିବନି।
ତେବେ ଶ୍ରୀଯୁକ୍ତ ଗଡ଼ତିଆ, ଜାଣିବାକୁ ଚାହୁଁଛୁ ଯେ କେତେ ଦିନ ପରେ ସମ୍ପୂର୍ଣ୍ଣ ଶୀତ ଅପସରିଯିବ? ଅର୍ଥାତ୍ ଆପଣ ଯେଭଳି କହୁଛନ୍ତି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଶୀତ ଲାଗି ରହିଛି, 2 ଦିନ ହେଲା ପୁଣି ଉପକୂଳ ଓଡ଼ିଶାକୁ ଶୀତ ଫେରିଛି, ଆଉ କେତେ ଦିନ ଏଭଳି ଶୀତ?
ଇଏ ଶୀତ ପାଖାପାଖି ଆଉ ଗୋଟେ ସପ୍ତାହ ପରେ ଆପଣ ଧୀରେ ଧୀରେ ଦିନ ତାପମାତ୍ରା ବଢ଼ିବା ସହିତ ରାତିର ତାପମାତ୍ରା ବି ଆପଣ ଆଉ ଏତେ କମ୍ ଦେଖିବାକୁ ମିଳିବ ନାହିଁ।
ସେପଟେ କେବଳ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ଅଛି, ଆଉ କୌଣସି ଅଞ୍ଚଳରେ, ଯେମିତି ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା?
ନା, ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶାରେ ସେମିତି ନୁହେଁ। ଆପଣ ଦେଖନ୍ତୁ, ନର୍ଥ ଉତ୍ତର ଓଡ଼ିଶାରେ ବି ଆପଣ ଉପକୂଳ ଓଡ଼ିଶାରେ ବି କିଛି ଅଂଶ ଯାଉଛି, ଯେମିତି ଆପଣ କଟକ, ଆପଣ ଯାଜପୁର, କେନ୍ଦ୍ରାପଡ଼ା, ଏଗୁଡ଼ା ସବୁ ଉତ୍ତର ଓଡ଼ିଶାରେ ଯାଉଛି, ଉତ୍ତର ଉପକୂଳ ଓଡ଼ିଶାରେ। ତା ସହିତ ଆମେ ସମଗ୍ର ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ସମଗ୍ର ଓଡ଼ିଶାକୁ ଦୁଇ ଭାଗରେ ବିଭକ୍ତ କରିଦେଲା ପରେ ଉତ୍ତର ଓଡ଼ିଶାରେ ଆପଣଙ୍କର ଅଳ୍ପ କିଛି ସ୍ଥାନରେ ଘଡ଼ଘଡ଼ି ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ।
ଓକେ, ଶ୍ରୀଯୁକ୍ତ ଗଡ଼ତିଆ, ଶେଷ ରିଆକ୍ସନ ନେବାକୁ ଚାହୁଁଛି ଯେ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। ତେବେ ଆସନ୍ତା 2ରୁ 4 ଦିନ ପର୍ଯ୍ୟନ୍ତ କେଉଁ କେଉଁ ଏରିଆରେ ଅତ୍ୟଧିକ କୁହୁଡ଼ି ହେବାର ସମ୍ଭାବନା ରହିଛି?
ଆମେ ସମଗ୍ର ଓଡ଼ିଶାରେ ଆମେ କୁହୁଡ଼ି ଆଗାମୀ ବର୍ଷା 29 ତାରିଖ ପରେ 30 ତାରିଖ ଠାରୁ 2-3 ଦିନ ଯାଏଁ ଘନ କୁହୁଡ଼ିର ସମଗ୍ର ଓଡ଼ିଶାରେ ଆମେ ହେବାର ସମ୍ଭାବନା ଆଶା କରୁଛୁ।